ଶୋଇବେ ନାହିଁ। ଆମର ଦେଶର ଜଣେ ମହାନ ନେତା, ସେ କୁହନ୍ତି ଗୋଟେ କଥା, "ନା ଖାଉଙ୍ଗା ନା ଖାନେ ଦୁଙ୍ଗା।" ମୋର ସ୍ଲୋଗାନ ହେଉଛି, "ନା ସୋଉଙ୍ଗା ନା ସୋନେ ଦୁଙ୍ଗା।" ମୁଁ ଶୁଏ ନାହିଁ, କାହାକୁ ଶୋଇବା ପାଇଁ ମଧ୍ୟ ଦିଏ ନାହିଁ। କାରଣ ଆଜିଠାରୁ ଆମର ସିଟିରେ, ସେଦିନ ଖ୍ରୀଷ୍ଟମାସ କୋଉଠି ହେଇଥିଲା? ସିଟି ହେଇଥିଲା। ଆଜି କୋଉଠି? ଆଜି ଏଠି ହଉଛି। ଏଟା ବି ସିଟି ଆକା। ସେଇଦିନ ସେଇଠି ହେଇଥିଲା, ଆଜି ଏଇଠି ହଉଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମେ ଯୋଉ ଅଂଶଟି ପଢିଲୁ, ମୁଁ ସେଇଠୁ ଆରମ୍ଭ କରିବା ପାଇଁ ଚାହେଁ। ଲୂକ 2 ପର୍ବ ଯଦି ଦେଖିବେ, କେତେ ସୁନ୍ଦର ଲେଖାଯାଉଛି। ସେ ସମୟରେ, ଗୋଟେ ସମୟ ଅଛି ହେଲା, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କର ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟସଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ଏଠି ଜଣେ ବ୍ୟକ୍ତିଙ୍କ ନାମ ଲେଖାଯାଉଛି। କ'ଣ? କାଇସର ଅଗଷ୍ଟସ। ତା ମାନେ କ'ଣ? ଜଣେ ଶାସନକର୍ତ୍ତା ଥିଲେ ଆଉ ସେ ଥିଲେ, କାହାଣୀ ନୁହନ୍ତି, ସେ ଥିଲେ। ସେ କେବେ ଥିଲେ? BC 27ରୁ AD 14 ପର୍ଯ୍ୟନ୍ତ ସେ ଥିଲେ। ଏଇଟା ଲୂକ ଲେଖୁଛନ୍ତି, କାରଣ ଲୂକ ଜଣେ ହିଷ୍ଟୋରିଆନ। ଲୂକ କାଳ୍ପନିକ କଥା ଲେଖୁନାହାନ୍ତି, ପୌରାଣିକ କଥା ଲେଖୁନାହାନ୍ତି, ଲୂକ ଗୋଟେ ହିଷ୍ଟ୍ରି ଲେଖୁଛନ୍ତି। ହାଲେଲୁୟା। ବାଇବଲ ହଉଛି ଗୋଟେ ହିଷ୍ଟ୍ରି ବୁକ୍। ଆମ ହାତରେ ଯୋଉ ବହିଟା ଆମେ ଧରିଛୁ, ଏଇଟା କଣ ଅଟେ? ଏଟା ଇତିହାସ ପୁସ୍ତକ। ଥିଲୁ ସୁସମାଚାର ନେଇ ଗାଇଛନ୍ତି, ହେଲା, ଗାଇଛନ୍ତି। ଆମେ କୋଉ ଗାଁକୁ ଯାଉଛୁ? ବାପା ଘର ଗାଁକୁ ଯାଉଛୁ, ଶ୍ୱଶୁର ଘର ଗାଁକୁ ଯାଉଛୁ ସିନା, ପ୍ରତି ଗାଁକୁ ଯାଉନୁ ଆମେ। ଏଇ ମାସ ହଉଛି ସୁସମାଚାରର ମାସ। ହାଲେଲୁୟା। ଏଇଟା ହଉଛି କ'ଣ? ଗୋଟେ ସୁସମାଚାରର ମାସ। ଏଟଲିଷ୍ଟ ଏଇ ମାସରେ ଆପଣ ଯାହାକୁ ବି ଗ୍ରିଟିଂସ୍ କରିବେ, ଯାହାକୁ କିଛି ମେସେଜ ସେଣ୍ଡ କରିବେ, ଯାହାକୁ କିଛି କୋଟେସନ ସେଣ୍ଡ କରିବେ, ଏଟଲିଷ୍ଟ ସେ କ'ଣ ଯୀଶୁଙ୍କର ଜନ୍ମ ରିଲେଟେଡ୍ ଗୁଡ଼ାକ ହେବା ଦରକାର। ମୁଁ କହୁଥିଲି ଆପଣମାନଙ୍କୁ, ଲୂକ ତାର 2 ପର୍ବ ତାର ପ୍ରଥମ ପଦରେ, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟସଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ମୁଁ କହୁଥିଲି ଯେ କାଇସର ଅଗଷ୍ଟସ ସେ କିଏ? ଜଣେ ଐତିହାସିକ ବ୍ୟକ୍ତି, ଆଉ ତାଙ୍କ ସମୟରେ ଏଇଟା ଘଟିଥିଲା। ସେ କେବେ ଥିଲେ? ସେ ଥିଲେ ଖ୍ରୀଷ୍ଟପୂର୍ବ 27ରୁ ଖ୍ରୀଷ୍ଟାବ୍ଦ 14 ପର୍ଯ୍ୟନ୍ତ ସେ ଥିଲେ। ତାପରେ ଆପଣ ଦେଖିବେ, ଆଉ ଜଣଙ୍କ ନାଁ ଲେଖାଯାଉଛି 2 ପଦରେ, ସୁରିଆର ଶାସନକର୍ତ୍ତା କ୍ୱିରିଣିୟଙ୍କ ସମୟରେ ପ୍ରଥମ ଥର ଏଇ ନାମ ଲେଖା ହୋଇଥିଲା। ଏଇଟା ବି ଲେଖାଯାଉଛି। ଇଏ ବି କେବେ ଥିଲେ? ଏ BC 51ରୁ AD 21 ପର୍ଯ୍ୟନ୍ତ ଇଏ ବି ଥିଲେ। ଏଟା କହିବାର ଉଦ୍ଦେଶ୍ୟ କ'ଣ ଯେ ଲୂକ ଯୋଉ ଲେଖୁଛନ୍ତି, ସେ କାହାଣୀ ଲେଖୁନାହାନ୍ତି, ସେ ଇତିହାସ ଲେଖୁଛନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଐତିହାସିକ ବ୍ୟକ୍ତି ଅଟନ୍ତି, ସେ କାଳ୍ପନିକ ବ୍ୟକ୍ତି ନୁହନ୍ତି, ସେ କାହାଣୀ ନୁହନ୍ତି, ସେ କ'ଣ ହିଷ୍ଟ୍ରି ଅଟନ୍ତି। କିଏ କ'ଣ କହିଦେଲେ କିଛି ଫରକ ପଡ଼େ ନାହିଁ, କାରଣ ଯୀଶୁ ଯୀଶୁ ଅଟନ୍ତି। ଆଉ ଲୂକ ସେଇଟା ଲେଖିବା ପାଇଁ ଯଦି ଆପଣ ଦେଖିବେ ତାର ପ୍ରଥମ ଅଧ୍ୟାୟରେ, ମୁଁ କାହିଁକି କହୁଛି ଆଜି ଯାହା କହିବା ପାଇଁ ଚାହେଁ, ଲୂକ ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ କେତେ ପଦ ଦେଖିବେ। Luke chapter 1 verse 1, 2, 3 ମୁଁ ପଢୁଛି। ଆରମ୍ଭାବଧି ଯେଉଁମାନେ ଚାକ୍ଷୁଷ ସାକ୍ଷୀ, ବାକ୍ୟର ପରିଚାରକ, ସେମାନେ ଆମମାନଙ୍କୁ ସମର୍ପଣ କରିବା ଅନୁସାରେ ଆମ୍ଭମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ବିବରଣୀ ଅନେକ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛି। ଅତଏବ ହେ ମାନ୍ୟବର ଥିଓଫିଲ, ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି ସେଥିର ଧାରାବାହିକ ବିବରଣ ଆପଣଙ୍କ ନିକଟକୁ ଲେଖିବାକୁ ମୁଁ ମନସ୍ଥ ବିହିତ ମନେ କଲି, ଯେପରି ଆପଣ ଯେ ସମସ୍ତ ବିଷୟ ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି, ସେ ସବୁର ନିଶ୍ଚୟତା ଜ୍ଞାତ ହୋଇ ପାରନ୍ତି। ହାଲେଲୁୟା। ସେ କହିବା ପାଇଁ ଚାହାନ୍ତି ଯେ ମୁଁ ଯାହା ଲେଖୁଛି ଏଇଟା କ'ଣ ଅଟେ? ଏଇଟା ଅଥେଣ୍ଟିକ ଅଟେ, ଏଇଟା ପ୍ରମାଣ ସିଦ୍ଧ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏକ ବାସ୍ତବ ଅଟେ। ଆଜିର ସମୟରେ ଆମର ଦେଶରେ କାହାଣୀ ଗୁଡ଼ାକକୁ ସେମାନେ ସତ୍ୟ ବୋଲି ପ୍ରମାଣ କରିବା ପାଇଁ ଡେଟ୍ ଖୋଜି ବୁଲୁଛନ୍ତି, ଆଉ କ'ଣ କରୁଛନ୍ତି? ଗୋଟେ ନୂଆ ହିଷ୍ଟ୍ରି ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମକୁ କିଛି ଲେଖିବା ଦରକାର ନାହିଁ, ଲେଖା ହେଇଛି। କାହିଁକି ମୁଁ କହୁଛି, ଆମେ ଗୋଟେ ଲେଖା ଥିଲା ପ୍ରଭୁକୁ ସେବା କରୁଛୁ, ସତ ନା ନାହିଁ? ଆମେ କ'ଣ ଗୋଟେ ଲେଖା ଥିଲା ପ୍ରଭୁ, ଲେଖା ଥିଲା ବହି, ସେଥିପାଇଁ ଆମେ ମଧ୍ୟ ଲେଖା ଥିଲା ଖ୍ରୀଷ୍ଟିଆନ ପରା ଥିବାର ଅଛି। ଲେଖା ନହେଲା ଖ୍ରୀଷ୍ଟିଆନ ପରା ହେବାର ନାହିଁ। ଲେଖା ଥିଲା ଭଳିଆ, କାରଣ ଏଇଟା ଲେଖା ହେଇଛି।
ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ମୁଁ ବାଇବଲର ପ୍ରଚାର କରେ। ମୋର ହାତରେ ବାଇବଲ ଅଛି। ମୁଁ ଆପଣମାନଙ୍କୁ କହୁଥିଲି ଯେ ବାଇବଲ ପୃଥିବୀର ଇତିହାସ ଅଟେ। ମାନେ ପୃଥିବୀ କେମିତି ଆରମ୍ଭ ହେଲା, ପୃଥିବୀ କେମିତି ସରିବ, ମନୁଷ୍ୟର କ'ଣ ହେବ, ତାର ପରେ କ'ଣ ହେବ, ତାର ପରେ କ'ଣ ହେବ, ଏଭ୍ରିଥିଙ୍ଗ ରିଟନ୍। ପ୍ରିୟମାନେ, ବାଇବଲ ହେଉଛି ସମୁଦାୟ ମାନବ ଜାତି ପାଇଁ ଗୋଟେ ହିଷ୍ଟ୍ରି ବୁକ୍ ଅଟେ। ଅନ୍ୟ ବହିରେ ଏଗୁଡ଼ାକ ନାହିଁ, ଅନ୍ୟ ବହିରେ ଏଗୁଡ଼ାକ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଆମେ ଏଇଠୁ କିଛି ଅଂଶ ଷ୍ଟଡି କରିବା ପାଇଁ ଯିବା। ଏଠି ଲେଖାଯାଉଛି ଯେ ପ୍ରଥମ ଥର ପାଇଁ ଜନଗଣନା ହେଲା। ହାଲେଲୁୟା। କାହିଁକି? ସ୍ୱର୍ଗର ପରମେଶ୍ୱର ଜାଣିଛନ୍ତି ଯେ ଆଗାମୀ ସମୟରେ ଏମିତି ଏମିତି ତଥ୍ୟ ଲୋକମାନେ ଦେବେ ଯେ ଲୋକମାନେ ଭ୍ରମିତ ହେବେ। ସେଇଥିପାଇଁ ପ୍ରଭୁ କହିବା ପାଇଁ ଚାହାନ୍ତି, ରେକର୍ଡ ହଉ। କୋଉଟା ରେକର୍ଡ ହଉ? ମୋର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ record. It is recorded. Hallelujah. ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଭାରତରେ ଖ୍ରୀଷ୍ଟିଆନ ମାନେ ବଢୁଛନ୍ତି। ପୃଥିବୀରେ ଖ୍ରୀଷ୍ଟିଆନ ମାନେ ତାକୁ ଗାଁରୁ ତଡ଼ି ଦଉଛନ୍ତି, ଘର ଭାଙ୍ଗି ଦଉଛନ୍ତି, ଚର୍ଚ୍ଚ ଭାଙ୍ଗି ଦଉଛନ୍ତି, ଲୋକମାନଙ୍କୁ ମାରୁଛନ୍ତି, ସେମାନଙ୍କୁ ଅକାରଣରେ ଜେଲ ପଠାଇ ଦଉଛନ୍ତି, ହେଲେ ବି ଖ୍ରୀଷ୍ଟିଆନ ବଢୁଛନ୍ତି। ପ୍ରଥମରେ କ'ଣ ବୋଲି କହିଲେ? ନାଇଁ, ଯୀଶୁ ବିଦେଶୀ ଭଗବାନ ବୋଲି କହିଲେ। କାମ ଦେଲା ନାହିଁ, ପାନିକେ ରାଦୁ। ତାପରେ କ'ଣ କଲେ? ଆର୍ ଏଇଟା ହବ ନାହିଁ। କ'ଣ ବୋଲି କହିବା? ନାଇଁ, ଯୀଶୁ ହିନ୍ଦୁ ଥିଲେ ବୋଲତ ଯା, ଛିଡ଼ିଗଲା କଥା, ଛିଡ଼ିଗଲା କଥା। ମଝିରେ ଗୁଡ଼େ ପ୍ରଚାରକ ମାନେ ଚେଷ୍ଟା କଲେ, ନାଇଁ, ଯୀଶୁ ହିନ୍ଦୁ ନଥିଲେ, ଖ୍ରୀଷ୍ଟିଆନ ଥିଲେ। କାହିଁକି ମୁଣ୍ଡ ଦୁଃଖ ଆମକୁ? ସେ କହିବା ଲୋକ ଜାଣିଛନ୍ତି ସେ ମିଛ କହୁଛନ୍ତି, ଶୁଣିବା ଲୋକ ଜାଣିଛୁ ଆମେ ସେ ମିଛ କହୁଛନ୍ତି। ଛିଡ଼ିଗଲା କଥା। He knows he is telling lie. ଆମେ ବି ଜାଣୁଛୁ ସେ ମିଛ କଥା କୁହନ୍ତୁ ତେଣେ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି କେତେ କେତେ ଲୋକ ଯୀଶୁଙ୍କ ବିଷୟ କହି ପଳାଇଲେ ବି ସବୁ ପଳାଇଲେ, ଯୀଶୁ ଆକ ଅଛନ୍ତି। କାରଣ ଯୀଶୁ ହିଷ୍ଟ୍ରି ଅଟନ୍ତି। ପ୍ରିୟମାନେ, ଯୀଶୁଙ୍କୁ କିଏ ନ ମାନିଲେ ମଧ୍ୟ ସେ ସତ୍ୟ ଅଟନ୍ତି। ମଝିରେ କହୁଥିଲେ କ'ଣ ବୋଲିକରି, ନାଇଁ, ଯୀଶୁ ଓଡ଼ିଶାକୁ ଆସିଥିଲେ। ବାରେ ଜାତି, କୋଉଠି? ଓଡ଼ିଶାକୁ ଆସିଥିଲେ, ପୁରୀକୁ ପୁଣି ଯା, ବୁଝିଲା କି ନାଇଁ? ଆମକୁ ଜଣା ନଥିଲା ପୁରୀ କେବେ ହେଲା, ମନ୍ଦିର କେବେ ହେଲା। ସେଠୁ ବାହାରିଲା ହିଷ୍ଟ୍ରି, ନାଇଁ ନାଇଁ, ଯୀଶୁ ଆଇଲା ବେଳେ ମନ୍ଦିର ନଥିଲା, ପୁରୀ ଏମିତି ଥିଲା, ସେମିତି ଥିଲା। ତେବେ ସିନା ଆମେ ଜାଣିଲୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ ଭାବୁଥିଲି କ'ଣ, ଏଇ ମୁନି ଋଷିମାନଙ୍କୁ ଦେଖି ଭାବୁଥିଲି ଯେମାନେ ବହୁତ ମହାତ୍ମା ଲୋକ ଥିବେ, ବହୁତ ଜ୍ଞାନ ଥିବ, ବହୁତ ପଣ୍ଡିତ ଥିବେ, ମୋ ଠାରୁ ବହୁତ ଜ୍ଞାନ ଜାଣୁଥିବେ, ମୁଇଁ ଭାବୁଥିଲି। ପଛେ ଜାଣିଲି ଏ ଧୁଆ ମୂଳା ଅଧୁଆ ମୂଳା ଦୁଇଟା ସମାନ ଏକା ବୋଲି। ପ୍ରଥମରେ କହିଲେ ଯୀଶୁ ବିଦେଶୀ ଥିଲେ, ହେଲେ ବି ଲୋକ ଗ୍ରହଣ କଲେ। ବୁଝିଲେ ନା ନାଇଁ? ଏବେ ଆମର ଦେଶରେ କିଛି କାମ ନାହିଁ, ବିନା କାରଣରେ ଝଗଡ଼ା। କିଛି ନଥିଲେ ବୋଲେ ସେ ଟୁଙ୍ଗୁରୁ ଫଳ ଗୋଟେ ମିଳିବ ଏମାନଙ୍କୁ, ତାକୁ ନେଇ ଆଲୋଚନା କରିବେ। ଯଦି ଆହୁରି କିଛି ନ ମିଳିଲେ ବୋଲେ ଏ ହେତୁବାଦୀ ଆରେ କେତୁବାଦୀ ମାନେ ମରିଯିବାକୁ। ମତେ ଜଣେ ପଚାରୁଥିଲା ଜଣେ, ଆଜ୍ଞା, ତମକୁ ଗ୍ରହଣ ଆଜି ଡର ଲାଗୁଛି କି ନାହିଁ ବୋଲି ପଚାରୁଛି ମତେ। ଏବେ ଗ୍ରହଣ ଚାଲିଥିଲା, ମତେ ପଚାରୁଛି, ଆଜ୍ଞା, ତମକୁ ଗ୍ରହଣ ଡର ଲାଗୁଛି କି ନାହିଁ? ମୁଇଁ ତାକୁ ଧୀରେ କହିଲି, ନାଇଁ ବାବୁ, ଯୀଶୁଙ୍କୁ ଗ୍ରହଣ କଲା ପରଠୁ ଆରେ ଗ୍ରହଣ ଡର ଲାଗୁନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କୁ ଯୋଉଦିନ ଆମେ ଗ୍ରହଣ କଲୁ ସେଦିନ ଡର ଲାଗୁନାହିଁ। ତୁମେ ସୂର୍ଯ୍ୟକୁ ଡରିପାର, ମାତ୍ର ଯେ ସୂର୍ଯ୍ୟକୁ ତିଆରି କରିଛନ୍ତି ତାଙ୍କୁ ଆମେ ପ୍ରଭୁ ବୋଲି ମାନୁଛୁ। ତୁମେ ଚନ୍ଦ୍ରକୁ ପୂଜା କରିପାର, କିନ୍ତୁ ଯେ ଚନ୍ଦ୍ରକୁ ନିର୍ମାଣ କରିଛନ୍ତି ସେ ମୋର ପ୍ରଭୁ, ମୁଁ ତାଙ୍କୁ ଭାଇ ବୋଲି ଡାକୁଛି। ହାଲେଲୁୟା। ତ ଡର କାହିଁକି? କ'ଣ ଲେଖାଯାଉଛି ଗୀତ 121ରେ ତାର 7-8 ଆଡ଼କୁ ଲେଖାଯାଉଛି, ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର କିଛି କରିବ ନାହିଁ, କିଛି କରିବ ନାହିଁ। ବୁଝିଲା କି ନାହିଁ? ମତେ ଜଣେ କହୁଛି, ଆଜ୍ଞା, ଖାଇବେ କି ନାହିଁ ସେଦିନ? ଖାଇବି ନାହିଁ। କ'ଣ? जो मिलेगा वो गिलेगा। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ମୁଇଁ କହୁଛି ଯେ ଏଇସବୁ କେମିତି ଏ ଭ୍ରମରୁ ଆମେ କେମିତି ବାହାରିଲୁ? ଯେତେବେଳେ ଯୀଶୁଙ୍କୁ ଗ୍ରହଣ କଲୁ। ପ୍ରିୟ ଭାଇ ଭଉଣୀ ମାନେ, ଯେତେ ପ୍ରକାର କୁଶିକ୍ଷା, ଅଶିକ୍ଷା, ଭ୍ରାନ୍ତ ଶିକ୍ଷା, ଏସବୁରୁ କେମିତି ମୁକୁଳି ହେବ? ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା। ମୁଁ ଆଜି ଆପଣମାନଙ୍କୁ ବି କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବେ ବି ଚାହିଁନାହୁଁ ଭାରତ ଖ୍ରୀଷ୍ଟିଆନ ଦେଶ ହଉ ବୋଲି, କିନ୍ତୁ ଆମେ ଚାହିଁଛୁ।
ଆମର ଭାରତୀୟମାନେ ଯୀଶୁଙ୍କୁ ଗ୍ରହଣ କରନ୍ତୁ ସତ୍ୟ ପରମେଶ୍ୱର ଭାବରେ। ଆମେ କେବେ ବି ଧର୍ମ ପ୍ରଚାର କରିନୁ, ଆମେ ଯୀଶୁଙ୍କୁ ପ୍ରଚାର କରିଛୁ। ଆମେ କେବେ ମଧ୍ୟ କାହାର ଧର୍ମ ପରିବର୍ତ୍ତନ କରିବା ପାଇଁ କହିନାହୁଁ। ଆମେ ସବୁବେଳେ କହିଛୁ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇଠି ସେ ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟକୁ ରଖୁଛନ୍ତି, କାହିଁକି ଯେ ଯୀଶୁଙ୍କର ଜନ୍ମ ରେକର୍ଡେଡ ହେବା ଦରକାର। ଆପଣ ଛାତିରେ ମାରିକି କହିପାରିବେ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ସେ ସତ୍ୟ ଅଟନ୍ତି, ସେ ବାସ୍ତବ ଅଟନ୍ତି, ସେ କାହାଣୀ ନାହିଁ। ଯଦି କାହାଣୀ ହେଲେ କ'ଣ ବୋଲି କହିଥାନ୍ତୁ? କାହାଣୀ କେମିତି କହିବେ ଭାଇ ଭଉଣୀମାନେ? ଯୀଶୁ ପୁଣି ବେଥଲିହେମରେ ଜନ୍ମ ହେଇଥିଲେ, ପୁଣି ଆହୁରି ପୁଣି ସେ ଜନ୍ମ ହେଲା ବେଳେ ପୁଣି ଗୋଟେ ତାରା ଗୋଟେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ତାରା ଚାଲୁଥିଲା। ଫାର୍ଷ୍ଟ ଟାଇମ୍ ଦେଖିଲି ତାରା ଗୋଟେ କେତେ ସୁନ୍ଦର ଚାଲୁଥିଲା। ତାକୁ ଏବାର ଚାଲୁଥିଲା, ପଣ୍ଡିତ ମାନେ ତାକୁ ରାସ୍ତା ବଦଳ, କେତେ ସୁନ୍ଦର ତାରା ଚାଲୁଥିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର କରିଥିଲେ, ବହୁତ ସୁନ୍ଦର। ପ୍ରିୟ ଭାଇ ଭଉଣୀମାନେ, ନେକ୍ସଟ ଟାଇମ୍ ପ୍ରାର୍ଥନା କରନ୍ତୁ, ଗୋଟେ ଖୋଲା ପଡ଼ିଆରେ ଆମେ କରିବା। ଆପଣଙ୍କ ଯେତିକି ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କୁ ଡାକନ୍ତୁ, ସମସ୍ତଙ୍କୁ ଚେୟାରରେ ବସାଇବା। ଏମାନେ ଆଣିବେ ଚେୟାର, ଆମକୁ ଟେନସନ ନେବା, ଆମକୁ ଟେନସନ ନାହିଁ, କଣ ଅଛି। ନେକ୍ସଟ ଟାଇମ୍ ପ୍ଲାନ୍ କରିବା। ସିଟି ଖ୍ରୀଷ୍ଟମାସ ମାନେ ଆମର ରାୟଗଡ଼ାର ଲୋକମାନେ ଜାଣିବା ଦରକାର ଯେ ସେମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଆଉ ତାଙ୍କ ନାମ କଣ ଅଟେ? ତାଙ୍କ ନାମ ଆଶ୍ଚର୍ଯ୍ୟ, କେତେ ସୁନ୍ଦର ଲେଖାଯାଉ ଦେଖନ୍ତୁ 2 ପର୍ବରେ। ଆଜ୍ଞା 10 ଅଟକାଇ ଦେଲେ, ମୁଇଁ 10-11 ଆଡ଼କୁ ଟିକେ ଆସୁଛି। ଲୂକ 2:10-11। ସେଥିରେ ଦୂତ ସେମାନେ କହିଲେ, କିଏ କହିଲେ? ଦୂତ, ଦୂତ, ହଁ, ଭୂତ ନାହିଁ, କିଏ କହିଲେ? ଦୂତ। ଦୂତ ସେମାନଙ୍କୁ କହିଲେ, କଣ କହୁଛନ୍ତି? ଭୟ କର ନାହିଁ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଭୟରେ ଅଛନ୍ତି ସେମାନେ ଗୋଟେ ସମ୍ବାଦ ଅଟେ, ତୁମେ ଭୟ କର ନାହିଁ। ଆଜି ଆମ ଦେଶର ଅନେକ ଲୋକ ବିଭିନ୍ନ ଭୟରେ ବଞ୍ଚୁଛନ୍ତି, ସତ ନା ନାହିଁ? ସେମାନଙ୍କୁ କୁହାଯାଇଛି କଣ ଯେ ତୁମେ ହାତରେ ଫିତା ଗୁଡାକ ବାନ୍ଧ, ତୁମେ ରକ୍ଷା ପାଇଯିବ। ବାନ୍ଧିବେ ସବୁ ଦୌଡ଼ି, କୋଉ ଦୌଡ଼ି କାମ ନଦେଲେ ବାଲ୍ଟି ଦୌଡ଼ି ଗୋଟେ। ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତେ କିଛି ନା କିଛି ଭୟରେ ଏକା ବାସ କରୁଛୁ, କିନ୍ତୁ ଆମେ ଏସବୁ ଭୟ ଲେଖାଯାଉଛି କଣ? ଦୂତ ସେମାନଙ୍କୁ କହିଲେ ଭୟ କର ନାହିଁ, ଦେଖ ସମସ୍ତ ଲୋକଙ୍କର, କେତେ ଲୋକଙ୍କର? ଖାଲି ଖ୍ରୀଷ୍ଟିଆନ ମାନଙ୍କର ନାହିଁ, ସମସ୍ତ ଲୋକଙ୍କର। ସେଇଥିପାଇଁ ଯଦି କିଏ ଆପଣଙ୍କୁ କହିବ ମେରି ଖ୍ରୀଷ୍ଟମାସ, ଆପଣ କଣ କହିବେ? ତେରି ବି ଖ୍ରୀଷ୍ଟମାସ। ହାଲେଲୁୟା। କଣ ବୋଲି କହିବେ? ମେରି ଖ୍ରୀଷ୍ଟମାସ, ତେରି ବି ଖ୍ରୀଷ୍ଟମାସ। ଆମେ କହିଲେ Merry Christmas, thank you, thank you, thank you, thank you. ପ୍ରଭୁ କୁହନ୍ତୁ ତେରି ବି ଖ୍ରୀଷ୍ଟମାସ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଓଡ଼ିଆ ମାନେ ବହୁତ ସୁନ୍ଦର ବଡ଼ ଦିନ, କି ଦିନ? ବଡ଼ ଦିନ। କେତେ ମନ୍ତ୍ରୀ ଆସିଲେ ଗଲେ, କାର ଜନ୍ମଦିନ ବଡ଼ ଦିନ ନା? ସତ ନା ନାହିଁ? କେତେ ରାଜା ମହାରାଜା ଆସିଲେ ଗଲେ ପଳେଇଲେ। ମଝିରେ ଗୋଟେ ବାଇବଲ କଲେଜରେ ମୁଁ ଟ୍ରେନିଂ ଦେବାକୁ ଯାଉଥିଲି, ତାଙ୍କର କ'ଣ ଥିଲା? ଗ୍ରାଜୁଏସନ ସର୍ଭିସ ଥିଲା। ସେଇଦିନ ବି ମୁଁ ଯାଇଥିଲି, ଯେହେତୁ ମୁଁ ଶିଖାଉଛି ତ ଗ୍ରାଜୁଏସନ ଡେରେ ବି ମୁଁ ଡାକିଛନ୍ତି। ମତେ ଜଣା ନାହିଁ ଯେ ସେଠି 6-7ଟା ପୂଜାରୀ ମାନେ ଅଛନ୍ତି ବୋଲି। ସେମାନେ ଆଗ ପୂଜା କରୁଥିଲେ, ଆଉ ସେମାନେ ପରିବର୍ତ୍ତନ ହେଇକି ପାଷ୍ଟର ହେଇଯାଇଛନ୍ତି। ପୁରା ମାନେ ବହୁତ ସୁନ୍ଦର ଡିସେଣ୍ଟ ଗୁଡ଼ାକ। ଜଣେ ସାକ୍ଷ୍ୟ ଦଉଥିଲେ, ଆଗ ମୁଁ ପୂଜାରୀ ଥିଲି, ଏବେ ଯୀଶୁଙ୍କର ସେବା କରି ପାଷ୍ଟର କାମ। ମୁଁ କହିଲି ଭାଇ କୁହନ୍ତୁ, ଟିକେ ସାକ୍ଷ୍ୟ କୁହନ୍ତୁ। ସେ କହୁଛି ଆଜ୍ଞା ମୁଁ ଦେବତା ପୂଜା କରୁଥିଲି, ମୁଁ ଦେବତା ପୂଜା କରି ସିଆଡ଼ୁ ଆଇଲା ବେଳକୁ ଚର୍ଚ୍ଚରେ ଗୀତ ଗାଉଛନ୍ତି, ଦେବ ମାନଙ୍କର ଦେବଙ୍କର ଧନ୍ୟବାଦ। ଯେତେବେଳେ ଏଟା ଗାଉଛନ୍ତି ସେ କହିଲା ଏଟା ଦେବମାନଙ୍କର, ମୁଇଁ ତ ଏବେ ଦେବତା ପୂଜା କରି ଆସିଛି, ଆରେ ଦେବତା ମାନଙ୍କର ଦେବତା କିଏ? ସେ ଝରକା ପାଖେ ଏତେ ଭଲ କରି ଶୁଣିଲେ, ତାପରେ ଯାଇ ପଚାରିଲେ ଏଟା ଦେବମାନଙ୍କ ଦେବ କିଏ? ନା ଯୀଶୁ ଖ୍ରୀଷ୍ଟ। ସେଇଦିନ ସେ କଣ କଲେ? ସତ୍ୟତା ଜାଣିବା ପାଇଁ ଚାହିଁଲେ। ଯେଉଁଦିନ ଚାହିଁଲେ ପୂଜା ପୂଜି ଛାଡ଼ିଦେଲେ। ଛାଡ଼ିଦେଲା ପରେ ଗାଁ ଲୋକ କହିଲେ ତମେ ପୂଜା ନ କଲେ ଆମେ କେମିତି କରିବୁ? ନାଇଁ, ମୁଁ ଦେବମାନଙ୍କ ଦେବଙ୍କୁ ଜାଣିଦେଲି ବେ, ଓ ହେଲେ ଆମେ ତାଙ୍କେ ମାନୁ। ଏଇଟା ବେଶୀ ଦୂର ନାହିଁ, ଆମର ଲକ୍ଷ୍ମୀପୁରର ଟିକେ ଭିତରକୁ ଆମର କୁଇମାନଙ୍କର ଗାଁ ଅଛି, ସେଠିର କଥା। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ଦେଶରେ ଝଗଡ଼ା ଚାଲିଛି କାହାର? କାରଣ କିଛି ଲୋକ ଭାବୁଛନ୍ତି ପ୍ରକୃତି ଈଶ୍ୱର ବୋଲିକରି, ଆଉ କେତେ ଜଣ ଭାବୁଛନ୍ତି ଆକୃତି ଈଶ୍ୱର। ଆମେ ଜାଣିଛୁ ନା ପ୍ରକୃତି ଈଶ୍ୱର ନା ଆକୃତି ଈଶ୍ୱର। ଈଶ୍ୱର କିଏ? ଯେ ପ୍ରକୃତିକୁ ତିଆରି କଲେ ସେ ଈଶ୍ୱର। ଆକୃତି କେବେ ଈଶ୍ୱର ହେଇପାରିବ ନାହିଁ, ହେଇପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। କଣ ଲେଖାଯାଉଛି? ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଲେଖା ହେଇଛି, କାରଣ ଆଜି ଦାଉଦ ସେଦିନ ହେଇଥିଲା, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆଉ ନାଁ ବି ଲେଖା ହେଇଯାଇଛି। ଯଦି ନାଁ ଲେଖା ନଥିଲେ କଣ ଭାବିଥାନ୍ତୁ? କିଏ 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 ପ୍ରଭୁ ଲେଖା ତ ହେଲା ତ୍ରାଣକର୍ତ୍ତା ବୋଲି, ନାଁ ଲେଖା। ଲୋକ ତ ନାଇଁ ନାଇଁ, ତ୍ରାଣକର୍ତ୍ତା ବୋଲେ ଆମରଟା ମିଶା ବୋଲି କରି କହିଥାନ୍ତେ। ଲୂକ ଚାଲାକଟା, ହିଷ୍ଟୋରିଆନ, ସେ ଲେଖିଦେଲେ ସେ ଖ୍ରୀଷ୍ଟ। କାହିଁକି ସେ ଲେଖୁଛନ୍ତି ଥିଓଫିଲକୁ, ଥିଓଫିଲ, ତମେ ଦୁନିଆ ଷ୍ଟୋରି ଶୁଣିବ, କନଫ୍ୟୁଜ ଯେମିତି ହବ ନାଇଁ। ଆମର ଲୋକମାନେ କନଫ୍ୟୁଜ ଅଛନ୍ତି। କନଫ୍ୟୁଜ ପରେ କଣ ହବ? ଫ୍ୟୁଜ ହେବେ ଆରେ କିଛିଟା। ମତେ ଜଣେ କହିଲେ, ନାଇଁ ନାଇଁ ଆଜ୍ଞା, ଯୀଶୁ ଆସିଥିବେ ଭାରତକୁ, ଆପଣ ଜାଣିନାହାନ୍ତି। ଜଣେ କହୁଥିଲା, ମୁଁ 100 ଥର ବାଇବଲ ପଢିଛି, ବାଇବଲରେ କିଛି ନାହିଁ, ପରିତ୍ରାଣ ନାହିଁ, ଯୀଶୁ ଈଶ୍ୱର ନାହିଁ ବୋଲା। ମୁଇଁ କହିଲି, ଗୋଟେ ଥର ପଢି ପାଷ୍ଟର ହେଇଗଲି, ମୁଇଁ ଉଦ୍ଧାର ପ୍ରାପ୍ତ ହେଇଗଲି, ତୁ 100 ଥର ପଢି କେମିତି ହେଲୁ ନାହିଁ? ସତ ନା? ତୁ ବାଇବଲ ପଢିନୁ, ତୋର କିସ ପଢିଥିବୁ? କାରଣ ବାଇବଲ ଏମିତିକା ପୁସ୍ତକ ପ୍ରିୟମାନେ, ଯେ ପଢିବ ସେ ପରିବର୍ତ୍ତନ ବାଧ୍ୟରେ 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 ହେବ, ବାଧ୍ୟରେ ହେବ। ସେ ଆମର ଲାଇଫ ଚେଞ୍ଜ ହେଇଛି କଣ? ବାଇବଲ ପଢିକରି, ବାଇବଲ ପଢିକରି। ପ୍ରଭୁଙ୍କ ନାମର ଗୌରବ ହଉ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ବାଇବଲ, ବାଇବଲ, ବାଇବଲ କାହାଣୀ ନୁହଁ। ପ୍ରଭୁଙ୍କ ନାମର ସ୍ତୁତି ଲେଖାଯାଉଛି ଯେ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି। ଖ୍ରୀଷ୍ଟ ମାନେ କିଏ? ଆମର ଭାଷାରେ କହିବା ପାଇଁ ଗଲେ ଖ୍ରୀଷ୍ଟ ମାନେ କ'ଣ? ଅଥରାଇଜ ସେଭିୟର। କେ ଜଣେ ଅଧିକାର ପ୍ରାପ୍ତ ଉଦ୍ଧାରକର୍ତ୍ତା। ଖ୍ରୀଷ୍ଟ ଶବ୍ଦର ଅର୍ଥ କ'ଣ? ଅଥେଣ୍ଟିକ ଅଥରାଇଜ ସେଭିୟର, ଯାହାଙ୍କୁ ସ୍ୱର୍ଗରୁ ଅଧିକାର ଦେଇ ପଠାଇଥିଲା, ଯାହାଙ୍କ ନାମରେ ମୁକ୍ତି ମିଳିବ ଆଉ ଅନ୍ୟ ନାମରେ ମୁକ୍ତି ମିଳିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଟା ଗୋଟେ ଦିନର ପର୍ବ ନାହିଁ। ଏବେ ଖ୍ରୀଷ୍ଟମାସ ଆସୁଛି, ଆପଣ କେମିତି ସେଲିବ୍ରେଟ କରିବେ ମୁଁ ଜାଣିନାହିଁ। ଏବେ ଆରମ୍ଭ ହେଇଗଲାଣି ଲୁଗାପଟା କିଣାକିଣି। ଏବେ ସ୍ୱାମୀମାନଙ୍କୁ ଭାଳେଣି ପଡ଼ିଛି, କାରଣ ସ୍ତ୍ରୀ କହୁଛି, ହେଟି ମୋ ଦୁଇଟା 25ରେ ଗୋଟେ, 1ରେ ଗୋଟେ। ଝିଅ କହୁଛି, ଡାଡି ଡାଡି, ସେ ଏ ପୁଅ କିସ ବୋଲି କହୁଛି, ଏ ଉବକା ଖାଉ ଡୁବକା ଖାଉ, ଇଏ କଣ ଚାଣ କମାଣି ନାହିଁ, ଫୁଟାଣିଆ ଖାଏ। ଡାଡି ଦୁଇଟା ଜିନ୍, ଆକୁ ଜିନ୍ କିଣି ଦିଅ ନାହିଁ, ବେକାରଟାରେ ଏଟା ନୂଆ ଜିନ୍ କିଣିବ ଆରେ ଘରେ ବସି ବ୍ଲେଡରେ କାଟିବ, ଏ ମେଣ୍ଟାଲକୁ କିଣି ଦିଅ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ। ପରମେଶ୍ୱର ଗୋଟେ ସୁନ୍ଦର ଏଇଥରର ଖ୍ରୀଷ୍ଟମାସ ଟିକେ ଭିନ୍ନ ହେବା ଦରକାର। ଘର ପରିଷ୍କାର କରନ୍ତୁ, ଚୂନ ଦିଅନ୍ତୁ, କିନ୍ତୁ ହୃଦୟ ବି ସଫା କରନ୍ତୁ। କାରଣ ଲେଖାଯାଉଛି କ'ଣ? ସେଇଦିନ ଯୀଶୁଙ୍କ ପାଇଁ ବସାଘରେ ସ୍ଥାନ ନଥିଲା। ଆଟଲିଷ୍ଟ ଏଇଥର ଆପଣଙ୍କ ଘରେ ଯୀଶୁ ଆସିବା ଦରକାର, ଯୀଶୁ ଆସିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଯେବେ ଆପଣଙ୍କ ଜୀବନରେ ଆସିବେ ତେବେ ଏକା ସମାଧାନ ଆସିବ। କାରଣ ଯୀଶୁ ଯୋଉଠି ମିରାକଲ ସେଠି ହେଲା। ଯୀଶୁ ଯୋଉଠି ମିରାକଲ। କେତେ ସୁନ୍ଦର ଲେଖାଯାଉଛି, କାହାର ନାମ ଜନ୍ମ ହେବାର 700 ବର୍ଷ ଆଗରୁ ଲେଖା ହେଇଥିବ। ଯଦି ମୁଁ ଗୋଟେ ଭଉଣୀକୁ କହିବି, ଭଉଣୀ ଆପଣ 20 ବର୍ଷ ପରେ ମ୍ୟାରେଜ ହେବେ, ତମେ ଗୋଟେ ପୁଅ ହବ, ତାକୁ ସାମୁଏଲ ଦେବ। ବସ। କାହିଁକି ଆଜିକାଲି ଏମିତି ବହୁତ ପ୍ରଫେଟ ବାହାରିଲେଣି। ପ୍ରଫେଟ ବୋଲେ କଣ? ପ୍ରଫେଟ ବୋଲେ ପ୍ରଫିଟ। ପ୍ରଫେଟ ବୋଲେ କଣ? ପ୍ରଫେଟ ବୋଲେ ପ୍ରଫିଟ। ଏଟା ପାଇଁ ଆରାମରେ ଭାରି କରି କାହାଣୀ କହି ପଳାଉଛନ୍ତି, ପରେ ହେଲେ ହଉ ନହେଲେ କଣ ହେଲା, ଆମେ ସୁନା ଗହଣା କରି ପଇସା ଧରାଇ ଦେଲେ ଚାଲ। ଏଟା ଖ୍ରୀଷ୍ଟିଆନ ବାବା ମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଫେଟର ମୂଳ କାମ ହଉଛି କଣ? ଲୋକମାନଙ୍କୁ ପାପ ବିଷୟରେ ବୋଧ ଦେବ, ଆଉ ଲୋକମାନେ କାନ୍ଦିବେ ଆଉ ଫେରି ଆସିବ। ସେ କହିବ ଫେରି ଆସିବ ନହେଲେ ମରବ। ଦେଖ, ଆଲ୍ଟିମେଟମ, ଫେରବ ନହେଲେ ମରବ ବୋଲି କହିବାଟା ହଉଛି ପ୍ରଫେଟ। ଆଜିକାଲି କିଛି ନାହିଁ, ଭଲ କରି ଲୁଗାପଟା ଟିକେ ପିନ୍ଧି ଦଉଛନ୍ତି, କୋଉଠି କୋଉଠି ଥାଉଛନ୍ତି ଜଣା ବି ପଡୁନାହିଁ। କୋଉ ଚର୍ଚ୍ଚର ମେମ୍ବର, କୋଉଠିର ବିଶ୍ୱାସୀ, ତାର ପାଷ୍ଟର କିଏ, କିଛି ଜଣା ପଡୁନାହିଁ। ଆଜିକାଲି ପ୍ରଫେଟ ହେବା ପାଇଁ ବସି ଖର୍ଚ୍ଚ କରିବା ପାଇଁ ପଡିବ ନାହିଁ। 3ଟା ବୁଟ୍ 4ଟା ସୁଟ୍ ହେଲେ ତ ହେଲା। 3ଟା ବ୍ରାଣ୍ଡେଡ ବୁଟ୍ 4ଟା ସୁଟ୍, ବାକ୍ୟ ଜାଣୁ କି ନ ଜାଣୁ, ଫେଲା ହେମଲା କରି ଚାର ଲୋକ ଉତରାଇ ଦେଲେ ତ ହେଲା ବେଶୀ। ପ୍ରିୟ ଭାଇ ଭଉଣୀ ମାନେ, ମତେ ଜଣେ କହୁଛି, ଆଜ୍ଞା ତମେ ପ୍ରାର୍ଥନା କଲେ ଅଦରୁଛନ୍ତି କି ନାହିଁ? ମୁଁ କହିଲି, ବାବୁ ମୁଁ ଅଦରାଇବା ଲୋକ ନାହିଁ, ଉଠାଇବା ଲୋକ। ମୋର କାମ ହଉଛି ଲୋକମାନଙ୍କୁ ତଳେ ପକାଇବାଟା ନାହିଁ, ମୋର କାମ ହଉଛି ପଡ଼ିଥିବା ଲୋକମାନଙ୍କୁ ଉଠେଇବା। କାରଣ ପ୍ରଭୁ ଯୀଶୁ ଆସିଥିଲେ କଣ? ଯାହା ହଜି ଅଛି ହଜାଇବା ନାହିଁ, ରକ୍ଷା କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଅନୁଗ୍ରହ କରନ୍ତୁ। ହଁ, ମୋର ଆସିବାର ନଥିଲା, ଆପଣମାନେ ଜାଣିନାହାନ୍ତି। ଯେ ଫୋନ କଲେ ନାଇଁ ଏକା ବୋଲୁଥିଲି। ତାପରେ କହିଲେ ନାଇଁ ଭାଇ, ଆଇବାର ଅଛି ଏକା। କାଲିକି ମୋର ଟ୍ରେନ୍ ବିଶାଖାପାଟଣାମ ଅଛି, ମୁଁ ଆରାମରେ ଘରେ ସେ ଯାଇତି କି ନାହିଁ। ସେମାନେ କହିଲେ ତମେ ଏଠି ଆସ, ଏଠୁ ରାତି 3ଟାରେ ଟ୍ରେନ୍ ଚଢ଼ବ, ଆଜି 6ଟାରେ ପଳବ, ତାପରେ ତମେ ତା ମାନେ 3ଟା ପର୍ଯ୍ୟନ୍ତ ମୋର ଟାଇମ୍ ଅଛି। ହେଲା, ମୁଁ କହିଥିଲି ନା ଶୋଉଙ୍ଗା ନା ସୋନେ ଦୁଙ୍ଗା, 3ଟା ଯାଏ ଟାଇମ୍ ଅଛି, ଆଜି ଚାଲବ ଗାଡ଼ି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ମୁଁ ବି ଭାବୁଥିଲି ଟିକେ ସୁଟ୍ ପିନ୍ଧି ପଳେଇ ଆସିବି ବୋଲିକରି। ଏମାନଙ୍କ ଅବସ୍ଥା ଦେଖିଲା ପରେ ମୁଁ ଭାବିଲି ଗୋଟେ ରାଇଟ୍ ଡେସିସନ୍ ନେଇଛେ। ତାହେଲେ ପୁଣି କଣ୍ଠ କୌପିନ ଆରି ଗୋଟେ ହେଲା, ଏଠୁ ବାନ୍ଧି ଦେଇକରି ଫୁଣ୍ଡା ଉଣ୍ଡା ନାଇଁନି, ଏମିତି ହେଲା। କେତେ ସୁନ୍ଦର ଦେଖାଯାଉଛି। ଫଟୋ ଗୋଟେ ନେଇଥାନ୍ତୁ, କାରଣ ଏମାନେ ହେଉଛନ୍ତି ଆମର RDPର ଲିଡର ମାନେ, ଏମାନେ ଆମର ରାୟଗଡ଼ାର ନେତାମାନେ। ଏମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ରେଗୁଲାରଲି ପ୍ରାର୍ଥନା କରନ୍ତୁ। ଏମିତି ଖ୍ରୀଷ୍ଟୀୟ ନେତାମାନଙ୍କୁ ପ୍ରଭୁ ଆହୁରି ଉଠାନ୍ତୁ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ, ଯେପରି ଆମର ସେବା କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଜନ୍ମ ହେଲେ, ପରିତ୍ରାଣ କାର୍ଯ୍ୟ ସାଧନ କରି ପଳାଇଲେ, କିନ୍ତୁ ସେଇଟା ପ୍ରତି ଗାଁକୁ ନେବାର ଦାୟିତ୍ୱ କାହାର? ଆମର। ଦେଖନ୍ତୁ, ମେଷ ପାଳକମାନେ ଶୁଣିଲେ, ସାଙ୍ଗେ ସାଙ୍ଗେ ଯାଇକରି କହିଲେ। ଆମେ ଏବେ ଯାଇ କାହାକୁ କହିନୁ ତା ସତ ନା ନାହିଁ? ଆମର ଭଳିଆ ନମକ ହାରାମ ଖ୍ରୀଷ୍ଟିଆନ କୋଉଠି ଥିବ କି ନାଇଁ? ଜେନେରାଲି କହିବା ପାଇଁ ଗଲେ ଆମେ ପରିତ୍ରାଣ ପାଇଲୁ, ଉଦ୍ଧାର ପାଇଲୁ, ଶାନ୍ତି ପାଇଲୁ, ମୁକ୍ତି ପାଇଲୁ, ସବୁ ପାଇଲୁ, କାହାକୁ କହୁନୁ। ଏବେ ଆମର ଦେଶର ଲୋକମାନେ ଯୀଶୁକୁ ଗ୍ରହଣ କରିବା ମୁଡରେ ବି ନାହିଁ। ହେଲା, ସେମାନଙ୍କୁ ଯୀଶୁ ଦରକାର ନାହିଁ। ନୂଆ ନୂଆ ଷ୍ଟୋରି କହିଥାଉଛନ୍ତି। ଏବେ ଦରକାର ନାହିଁ ତ୍ରାଣକର୍ତ୍ତା। ସେ ଯୀଶୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯୀଶୁ ହେଉଛନ୍ତି ତ୍ରାଣକର୍ତ୍ତା, ଯୀଶୁ ହେଉଛନ୍ତି ବିଚାର କର୍ତ୍ତା। ଏବେ ଗ୍ରହଣ ନ କଲେ ସେତେବେଳେ କହିବେ, ହେ ଯୀଶୁ ଭଗବାନ, ମୁଁ ତ ଆପଣଙ୍କୁ ବିଶ୍ୱାସ କରୁନଥିଲି ଭଗବାନ, ହେଲେ ଆପଣ ମୋର କାହିଁକି ବିଚାର କରିବେ ହେ ଭଗବାନ? ପ୍ରଭୁ କଣ ବୋଲି କହିବେ? ମୋର ମୁଣ୍ଡ ଦୁକା ନାହିଁ, ଥତିଆ ଥମ ନା, ସେଟା ତୋର ମୁଣ୍ଡ ଦୁକା। ତତେ ସୁସମାଚାର କହିବା ପାଇଁ ମୁଇଁ 2000 ବର୍ଷ ହେଲା ସବୁକୁ ପଠାଇଲି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଭାରତକୁ ଆସିନାହାନ୍ତି, ଥୋମା ଭାରତକୁ ଆସିଥିଲେ। ଏଇଟା ଯଦି କେ ଥୋମା ଭାରତକୁ ଆସି କହିଦେଲେ, ମୁଇଁ ତାଙ୍କ ସହ "Yes, you're all right, all right" ବୋଲି ମୁଇଁ କହିବି। କାହିଁକି ଥୋମା ଭାରତକୁ ଆସିଥିଲେ? ତିନିଟା ମିଶନ ନେଇକରି ଆସିଥିଲେ। ଗ୍ରେଟ୍ କମିଶନରେ ତିନିଟା ମିଶନ ଥିଲା। କାହାର ପାଇଁ? ଥୋମାଙ୍କ ପାଇଁ। ସେ ଯାଇକରି କଣ ବୋଲି କହିବ? କହିବ ଭାରତୀୟମାନଙ୍କୁ ଯେ ଯୀଶୁ ହେଉଛନ୍ତି ପଥ, ସତ୍ୟ ଆଉ ଜୀବନ। ଏଇଟା ଯାଇକରି କହ। କାରଣ ଆମର ଭାରତର ଲୋକମାନେ କଣ ବୋଲି କହିବେ? ଇଆଡ଼େ ଗଲେ ଯିବ, ଯୁଆଡ଼େ ଗଲେ ଯୁଆଡ଼େ ଯାଉଛ ତମେ, ରାସ୍ତା ଅଲଗା ଅଲଗା ଆଜ୍ଞା, ପହଞ୍ଚିବା ଜାଗା ଗୋଟେ। ଆମେ ଆଗା ବୋଲୁଛୁ। ପରେ କଣ କରୁଛନ୍ତି? ନାମ ଅଲଗା ଅଲଗା, ବ୍ୟକ୍ତି ଗୋଟେ। ଏଠି ଆରୋଗ୍ୟ ବୀର ଆଜ୍ଞା ବୋଲିକରି କହିଲେ ସଦାନନ୍ଦ ଆଜ୍ଞା ଓ ବୋଲି କହିବେ କି କଣ? ନାଇଁ, ଟିକେ ମତେ କୁହନ୍ତୁ, ମତେ ଟିକେ କୁହନ୍ତୁ, କଣ ଭାବୁଛନ୍ତି? ନା ଅଲଗା ହେଲେ ଲୋକ ମଧ୍ୟ ଅଲଗା, ରାସ୍ତା ଅଲଗା ହେଲେ ପହଞ୍ଚିବା ଜାଗା ମଧ୍ୟ ଅଲଗା। ଲୋକ ଏବେ ଯାଏ କାହାଣୀ ପଚରାକ ପଡ଼ିଛନ୍ତି। ଏଇଟା କହିବାକୁ ଆସିଥିଲେ। ଯଦି ଆମର ଭାରତୀୟ ମାନଙ୍କୁ ଯଦି ଆମେ କହିବା ଯେ ଯୀଶୁ ମଧ୍ୟ ଈଶ୍ୱର, ଆମେନ୍ ବୋଲି କହିବେ, ୟେସ୍ ୟେସ୍ ବୋଲି କହିବେ। କିନ୍ତୁ ଆମେ କହୁଛୁ ଯୀଶୁ ମଧ୍ୟ ଈଶ୍ୱର ନାହାନ୍ତି, ଯୀଶୁ ହିଁ ଈଶ୍ୱର ଅଟନ୍ତି। ସେଇଠି ଟେନସନ ହେଇଯାଉଛି, ସେଇଠି ଟେନସନ। ଯୀଶୁ ମଧ୍ୟ ପଥ ନୁହନ୍ତି, ଯୀଶୁ ହିଁ। କାରଣ ଆମର ଦେଶର ମୁନି ଋଷିମାନେ ଅନେକ ପଥ ଦେଖାଇଲେ, ଯୀଶୁ ପଥ ଦେଖାଇବାକୁ ଆସିନାହାନ୍ତି। ସେ କହିଲେ, "I am the way", ମୁଁ ହେଉଛି ପଥ, ଯୋଉ ପଥ ସ୍ୱର୍ଗକୁ ନେଇ ଯାଇପାରିବ। ମୁଁ ହେଉଛି ସତ୍ୟ, ମୋ ଛଡ଼ା ଦ୍ୱିତୀୟ ସତ୍ୟ ନାହିଁ। ତାପରେ ଦ୍ୱିତୀୟ ପ୍ରକାଶନ କ'ଣ ଥିଲା? ଯୋହନ 11 ପର୍ବରେ, ଯୋହନ 14:6, ଯୋହନ 11 କ'ଣ ବୋଲି କହୁଛନ୍ତି? ଆଉ ଗୋଟେ କଥା କହୁଛନ୍ତି, ମୁଁ ପୁନରୁତ୍ଥାନ ଆହୁରି ଜୀବନ। କିଏ ପୁନରୁତ୍ଥିତ ହେଇଛି ଭାରତରେ? ଗୋଟେ ଲୋକର ନାଁ କୁହ, ମନ୍ତ୍ରୀ ନାଁ କୁହ, ନହେଲେ କାହାର ନାଁ ହେଲେ ଗୋଟେ କୁହ। କିଏ ମରିକରି ଉଠିଛି? ମତେ ଜଣେ କହୁଥିଲା ବହୁତ ଦିନ ତଳେ, ଆଜ୍ଞା, ତମର ଯୀଶୁ ପ୍ରଭୁଙ୍କର ଫଟୋରେ ଫୁଲ କାହିଁକି ଚଢ଼ାନ୍ତି ନାହିଁ? ମୁଁ କହିଲି, ବାବୁ, ଯେ ଫଟୋ ହେଇଯାଇଥିବ ତାର ଫଟୋରେ ଏକା ଆମେ ଜାଣିବା ଅନୁସାରେ ଯୋଉ ଲୋକ ଫଟୋ ହେଇଯାଇଥାଏ, ଫଟୋ ବୋଲେ ମରିଯିବାଟା, ଭଉଣୀମାନେ, ଯଦି ଡାଉଟ୍ ଲାଗୁଛି, ତମର ସ୍ୱାମୀର ଫଟୋରେ ଫୁଲ ଚଢ଼ାଅ ତ। ଆଜିକାଲି ତ ମେଣ୍ଢା ଫୁଲ ଶସ୍ତା କି ନାହିଁ? ଆପଣଙ୍କ ସ୍ୱାମୀର ଫଟୋରେ ଫୁଲ ଚଢ଼ାଅ, ଭାବବାଣୀ କହିବି, ଆଜି ଏକା ଛାଡ଼ିରେ ହେବେ ଆପଣ। ଗେଟ୍ ଆଉଟ୍, ତୁଇ ମୋ ସ୍ତ୍ରୀ ହେବାର ଯୋଗ୍ୟ, ତୁଇ ବଜିଥାଉ ତମର ଫଟୋରେ ଫୁଲ ଚଢ଼ାଉଛୁ ବୋଲି କହିବ କି ନାହିଁ? ଯଦି ସ୍ୱାମୀମାନେ ଯଦି ଆପଣଙ୍କର ସ୍ତ୍ରୀର ଫଟୋରେ ଫୁଲ ଚଢ଼ାଇଲେ, ସ୍ତ୍ରୀ ତ ଗେଟ୍ ଆଉଟ୍ ବୋଲି କହିପାରିବ ନାହିଁ। ସେ କ'ଣ ବୋଲି କହିବ? କାହାକୁ ଖୋଜିଲ କି ମୁଇଁ ବଜି ଥାଉ ଥାଉ, ସତ ନା ନାହିଁ? ଯଦି ଛୁଆମାନେ, ଯଦି ଝିଅମାନେ ତମ ମାକୁ ଭଲ ପାଉଛ, ଭଲ ପାଉଛ କି ନାହିଁ? ଭଲ ପାଉଛ। କାରଣ ଆପଣଙ୍କ ମା ମାନେ ଏତେ ବଢିଆ ମା ମାନେ, ତମକୁ କିଛି କରିବାକୁ ଦଉନାହାନ୍ତି, ସତ ନା ନାହିଁ? କିଛି ନାହିଁ। ସେଇଥିପାଇଁ ଝିଅମାନେ ମଧ୍ୟ ଆଡଭାଣ୍ଟେଜ, ଯା ଲୋ ପାଣିକୁ ହାଣ୍ଡି ଆଣିଦେ। ହୁଁ, ଉଁ। କଣ କହୁଛନ୍ତି? ବୋଲେ କଣ କି? ପ୍ରିୟ ଭାଇ ଭଉଣୀ, ଯଦି ଆପଣଙ୍କ ମାକୁ ଏତେ ଭଲ ପାଉଛନ୍ତି, ଆପଣଙ୍କ ମାର ଫଟୋରେ ଫୁଲ ଚଗାଇ ଦେଖନ୍ତୁ କଣ ହବ। ତୋର ମୁଣ୍ଡରେ ଅଛି କି ନା ଚୁଟି? ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, ଆମେ ଯୋଉ ଯୀଶୁଙ୍କୁ ସେବା କରୁଛୁ, ଯୋଉ ଯୀଶୁ ଆମର ଏକା ନାହିଁ, ସମୁଦାୟ ମାନବ ଜାତି ପାଇଁ ଏକ ମାତ୍ର ତ୍ରାଣକର୍ତ୍ତା ଅଟନ୍ତି, ସମସ୍ତଙ୍କ ପାଇଁ ଯୀଶୁ। ସେଇଥିପାଇଁ ଯେତେବେଳେ ଲୂକ ଲେଖୁଛନ୍ତି ପ୍ରେରିତ ପୁସ୍ତକ, ତାର 4 ପର୍ବ 12 ପଦରେ କହୁଛନ୍ତି, ତାହାଙ୍କ ଛଡ଼ା, କାହା ଛଡ଼ା? ତାହାଙ୍କ ଛଡ଼ା, ମାନେ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ମାନେ ଆଉ କେହି ପରିତ୍ରାଣ ଦେଇପାରିବ ନାହିଁ, ଆଉ କେହି ନାହିଁ, କେହି ନାହିଁ। ପ୍ରିୟମାନେ, ଆପଣ ପଲାଇଟଲି ଭଦ୍ରତା ସହିତ ଅନ୍ୟମାନଙ୍କୁ କୁହନ୍ତୁ ଯେ ତୁମ ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଏଇଟା ଆପଣ କହିବା ପାଇଁ ପଡ଼ିବ, କାରଣ ଆମର ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଭାରତ ଆମର ଦେଶ, ଭାଡ଼ାରେ ରହିନୁ ଆମେ। ଏଇଟା ଆମର ଜନ୍ମସିଦ୍ଧ ଅଧିକାର, ଏଇଟା ଆମର ଦେଶ। ମଝିରେ ମୁଁ ଗୋଟେ ଦେଖୁଥିଲି ଗୋଟେ ଭିଡ଼ିଓଟା, ମୁଣ୍ଡ ଖରାପ ହେଇଗଲା। ଖ୍ରୀଷ୍ଟିଆନ ଲୋକ ମରିଛନ୍ତି, ତାଙ୍କର କବରକୁ ଯାଇକରି ଖୋଲୁଛନ୍ତି ଗଞ୍ଜେଇ ଖାଉ ମଦୁଆ ମାନେ। କବର ତମର କଣ ତ ମରିଗଲାଣି ପୁରା, ଛାଡ଼ିଦେଲେ ହେବ କି ନାହିଁ? କିଛି ଚିନ୍ତା ନାହିଁ, ଯୀଶୁ ଏବେ ଆସୁଛନ୍ତି, ଆମେ ତ ପଳାଇବୁ, ଗାତ ଖୋଲା ଥିବ ଯେ ଡେଗାଇ କରି ତୋପି ମୋର। କହିବାର ଉଦ୍ଦେଶ୍ୟ କଣ? ଏତେ ବି ଆମେ ବ୍ଲାଇଣ୍ଡ କାହିଁକି ହେବା? ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଖ୍ରୀଷ୍ଟିଆନ ମାନଙ୍କ ଈଶ୍ୱର ନୁହନ୍ତି, ଯୀଶୁ ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ଏଇଟା ଏଇ ବର୍ଷ ଡିସେମ୍ବରରେ ଆମେ ସମସ୍ତଙ୍କୁ କହିବାର ଅଛି। ଏଇ ବର୍ଷ କାଲିକି ମୁଁ ଆସାମ ଯାଉଛି, ହେଲା ଏଇ ପ୍ରି ଖ୍ରୀଷ୍ଟମାସ ପାଇଁ ଏକା। ରାୟଗଡ଼ାରୁ ଆରମ୍ଭ ହେଲା ପ୍ରି ଖ୍ରୀଷ୍ଟମାସ, ଏବେ ରାୟଗଡ଼ାରୁ ଆସାମ ଯୋଉ ଓଡ଼ିଆ ଲୋକମାନେ ଅଛନ୍ତି ସେଇଠି 2 ତାରିଖରୁ 14 ତାରିଖ ଯାଏଁ ଥିବି। ମୁଁ ଦିନେ ବସି ଭାବୁଥିଲି, ପ୍ରଭୁ ଆସାମ କାହିଁକି ବାରମ୍ବାର ନଉଛ? ପ୍ରଭୁ କହିଲେ, ମୁଁ ତୋତେ ଆସାମକୁ ପଠାଇବାକୁ ଚାହୁଁଥିଲି, ତୁ ଯାଇନୁ, ସେଟା ତୁ ଯା। ହଁ, ମୁଁ ଯାଉଛି ସେଠି ପ୍ରାର୍ଥନା କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏଇଥର ଅପରଚ୍ୟୁନିଟିକୁ ଆମେ ହରେଇବା ନାହିଁ। ଆମେ ଆମର ଫ୍ରେଣ୍ଡ, ଆମର ରିଲେଟିଭ, ଆମର କଲିଗ, ଆମର ଯେତେ ଅଛନ୍ତି ଅଡ଼ୋଶୀ ପଡ଼ୋଶୀ ଯେତିକି ସବୁକୁ କହିବା ଯୀଶୁ ତୁମ ପାଇଁ।